ଆମେରିକା ଓ ଇରାକ ଇରାନ ମଧ୍ୟରେ ଯେଉଁ ତିକ୍ତତା ବଢ଼ିବାରେ ଲାଗିଛି, ଆଉ ଏହି ଦେଶଗୁଡ଼ିକ ମଧ୍ୟରେ ଶତ୍ରୁତା ବା ବିବାଦ ବହୁ ପୁରୁଣା ହୋଇଥିଲେ ବି ଇରାନୀ କମାଣ୍ଡର ସୁଲେମାନିଙ୍କ ହତ୍ୟା ପରେ ଏ ବିବାଦ ଆହୁରି ଉଗ୍ର ହେବାରେ ଲାଗିଛି। ଉଭୟ ଦେଶ ପରସ୍ପରକୁ ଟାର୍ଗେଟ କରୁଛନ୍ତି। କେତେବେଳେ ଇରାନ ଓ ଇରାକ ଉପରେ ଆମେରିକୀୟ ସେନା ଆକ୍ରମଣ କରୁଛନ୍ତି ତ କେତେବେଳେ ଇରାନ ପକ୍ଷରୁ ଆମେରିକା ଦୂତାବାସ ଉପରେ ଆକ୍ରମଣ ହେଉଛି। ସେପଟେ ଏସବୁ ଭିତରେ ଆଜି ଆଉ ଏକ ଖବର ଗଣମାଧ୍ୟମର ଶିରୋନାମା ପାଲଟିଛି। ଇରାନ ଦାବି କରିଛି, ଆମେରିକାର ସେନା କ୍ୟାମ୍ପ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି, ଯେଉଁଥିରେ କି 20 ଜଣ ଯବାନଙ୍କ ସମେତ ପ୍ରାୟ 80 ଜଣ ପ୍ରାଣ ହରାଇଥିବା ଯାହାକି ଇରାନ ଦାବି କରୁଛି। ଆଉ ଇରାନୀ ମିଡିଆ ପକ୍ଷରୁ ଏହି ଦାବି କରାଯାଉଛି। ଇରାନୀ ସୈନ୍ୟ କମାଣ୍ଡର କାସିମ ସୁଲେମାନିଙ୍କ ହତ୍ୟା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ଇରାନ ସ୍ଥିତ ଆମେରିକୀୟ ସେନା କ୍ୟାମ୍ପ ଉପରେ ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଏନେଇ ଇରାନୀ ମିଡିଆ ପକ୍ଷରୁ ଖବର ପ୍ରକାଶ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ଆସନ୍ତାକାଲି ଭିତରେ ଆମେରିକା ତାର ଷ୍ଟେଟମେଣ୍ଟ ଜାରି କରିବ ବୋଲି କୁହାଯାଉଛି। ତେବେ ଇରାକରେ ଆମେରିକୀୟ ସାମରିକ ପ୍ରତିଷ୍ଠାନ ଉପରେ ଇରାନର ଆକ୍ରମଣ ଏବଂ 80 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଇରାନୀ ମିଡିଆ ଦାବି କରୁଛି। ତେବେ ଯାହାକି ଇରାକରେ ରହୁଥିବା ଭାରତୀୟ ନାଗରିକଙ୍କୁ ଆଡଭାଇଜରୀ ଭାରତ ଜାରି କରିଛି। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଲାଗି ରହିଥିବାରୁ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରଣାଳୟ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତୀୟଙ୍କୁ ଇରାକ ନ ଯିବାକୁ ପରାମର୍ଶ ଦିଆଯାଇଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା ଅଧିସୂଚନା ପର୍ଯ୍ୟନ୍ତ ଇରାକରେ ଅତ୍ୟାବଶ୍ୟକ ନହେଲେ ଯାତ୍ରା ନ କରିବା ପାଇଁ ଉପଦେଶ ଦିଆଯାଇଛି। ସେପଟେ ମଧ୍ୟପ୍ରାଚ୍ୟର ଆକାଶ ପଥକୁ ବ୍ୟବହାର ନ କରିବାକୁ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଭାରତୀୟ ଦୂତାବାସ ଓ ଏରବିଲ ସ୍ଥିତ କନସ୍ୟୁଲେଟ୍ ଇରାକରେ ରହୁଥିବା ଭାରତୀୟଙ୍କୁ ସବୁ ସେବା ପ୍ରଦାନ କରିବା ପାଇଁ ସାମାନ୍ୟ ରୂପରେ କାମ କରିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଆଉ ଆମେରିକା ମଧ୍ୟରେ ଯେଉଁ ଉତ୍ତେଜନା ଦେଖାଦେଇଛି, ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇରାନୀ କମାଣ୍ଡର ସୁଲେମାନିଙ୍କ ହତ୍ୟା ପରେ ବିବାଦ ଆହୁରି ଉଗ୍ର ହୋଇଛି ଏବଂ ଯାହା ଆଜି ଗୋଟେ ବଡ଼ ଖବର ଆସୁଛି ଯେ ଯାହା ଇରାନ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଯେ ସେମାନେ ଆମେରିକୀୟ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଇରାନ, ଯାହାକି ଇରାକରେ ଅଛି ଏବଂ ଏଥିରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଇରାନୀ ମିଡିଆ ଦାବି କରୁଛି। ଆମେ ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଛନ୍ତି କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ମଧ୍ୟପ୍ରାଚ୍ୟ ଆମେରିକା ମଧ୍ୟରେ ବର୍ତ୍ତମାନ ଗୋଟେ ତିକ୍ତତା ଉଗ୍ର ରୂପ ଧାରଣ କରୁଛି। ଇଏ ତାଙ୍କ ଉପରେ ଆଟାକ୍, ସେ ତାଙ୍କ ଉପରେ ଆଟାକ୍। ତ ଏଭଳି ଗୋଟେ ପରିସ୍ଥିତିରେ ଆପଣ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କାଲି ରାତିରେ ଯାହା ଖବର ମିଳିଛି, ଆମ ମଧ୍ୟରାତ୍ରିରେ 12:30ରୁ 1:30 ଭିତରେ ଆରାଉଣ୍ଡ 15ରୁ 17 ମିସାଇଲ ଇରାନ ତରଫରୁ ଇରାକର ବାଗଦାଦରେ ଥିବା ଆମେରିକୀୟ ଯୋଉ ବେସ୍ ଅଛି, ମିଲିଟାରୀ ବେସ୍, ତା ଉପରେ ଆକ୍ରମଣ କରାହେଇଛି। ଆଉ ସେ ମିଲିଟାରୀ ବେସ୍ରେ କେବଳ ଆମେରିକୀୟ ସୈନ୍ୟ ନାହାନ୍ତି, ନେଟୋ ଯୋଉଟା ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଯୋଉ ଯାହାର ସହାୟତାରେ ଆମେରିକା ଏପର୍ଯ୍ୟନ୍ତ ଯୁଦ୍ଧ ଲଢୁଥିଲା, ସେଠି ମଧ୍ୟ ନରୱେର ସୈନ୍ୟ ଅଛନ୍ତି, ଡେନମାର୍କର ସୈନ୍ୟ ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଯଦି ଆମେ ଇରାନର ମିଡିଆ କଭରେଜକୁ ଦେଖିବା, ସେମାନେ କହିଛନ୍ତି ଯେ ଆମେରିକୀୟ ଆତଙ୍କବାଦୀଙ୍କୁ ଆମେ 80 ଜଣଙ୍କୁ ନିପାତ କରିଛୁ। ତେଣୁ "We have killed 80 terrorist of United States." ତେଣୁ ଏଭଳି ଭାବରେ ମତ ଆସିଛି। ଆମେରିକା ଏପର୍ଯ୍ୟନ୍ତ ତାକୁ ସ୍ୱୀକାରୋକ୍ତି ଭାବରେ କିଛି କହିନାହିଁ କିମ୍ବା ନେଟୋ ତରଫରୁ ମଧ୍ୟ କୌଣସି ବିବୃତ୍ତି ଆସିନାହିଁ। ଇରାକର ଯେ ଫରେନ୍ ଆଫେୟାର୍ସ ଅଛନ୍ତି, ବୈଦେଶିକ ସଚିବ ଅଛନ୍ତି, ସେ କହିଛନ୍ତି ହଁ, ରାତିରେ ମଧ୍ୟରାତ୍ରିରେ ଏଭଳି ଆକ୍ରମଣ ହେଇଛି ଏବଂ 15ରୁ 17 ମିସାଇଲ ଆମେରିକୀୟ ମିଲିଟାରୀ ବେସ୍, ସୈନ୍ୟଙ୍କର ଯୋଉ ବେସ୍ କ୍ୟାମ୍ପ ଅଛି, ତା ଉପରେ ପଡିଛି। କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ ବା କ୍ଷୟକ୍ଷତିକୁ ରିପୋର୍ଟ ମଧ୍ୟ କରାଯାଇନାହିଁ। କିନ୍ତୁ ଇରାନ ଯୋଉ କ୍ଲେମ କରିଛି, ସେ କ୍ଲେମକୁ ବିଶ୍ୱାସ କରିବା ସହଜ ହେବ ନାହିଁ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ କଥା
ଲାଗୁଛି ଯଦି କ୍ଲେମ କରିବା ସହଜ ହେବ ନାହିଁ, କିନ୍ତୁ ଦେଖନ୍ତୁ, ଇରାନୀ ମିଡିଆ ଦାବି କରୁଛି, ସେମାନେ ମଧ୍ୟ ଦାବି କରୁଛନ୍ତି। ତ ଦାବି ଯେତେବେଳେ କରୁଛନ୍ତି ସେମାନେ 80 ଜଣଙ୍କୁ ମାରିଛନ୍ତି ବୋଲି, ତ ଫେକ୍ ବି ହେଇନଥିବ। କିନ୍ତୁ ଗୋଟେ ଚିତ୍ର ସ୍ପଷ୍ଟ ବର୍ତ୍ତମାନ ସମୟରେ ଆସିପାରୁନି, ଶ୍ରୀଯୁକ୍ତ ଦାସ, ଆମେ କହିପାରିବା?
ହୁଏ ଚିତ୍ର ଆସିପାରୁନି ଏଥିପାଇଁ ଯେ ଆମେରିକା ମଧ୍ୟ ଯଦି ସତରେ ବି 80 ଜଣ ବା କିଛି କିୟତ ଅନୁସାରେ କିଛି ବି ନିହତ ବା ନିପାତ ବୋଲି ଯାହା ଇରାନ କହୁଛି, ଯଦି ନିହତ ହେଇଥିବେ ବି ଆମେରିକା ବୋଧହୁଏ ତାକୁ ଆକ୍ସେପ୍ଟ କରୁନି। ତେଣୁ ନିଶ୍ଚିତ ଭାବରେ କାଲି ରାତିରୁ ଏ ସମୟ ଭିତରେ, ଆଜି ବର୍ତ୍ତମାନ ପ୍ରାୟ 12 ଘଣ୍ଟା ସମୟ ପାଖାପାଖି ହେଲାଣି, ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ଥିବ। କିନ୍ତୁ ରିସେଣ୍ଟ ଆମେ ଯୋଉ ଅଲ ଜଜିରା, CNN, BBC ଯାହା ବି ରିପୋର୍ଟ ଆମେ ଦେଖୁଛୁ, ମିଡିଆ କିମ୍ବା ଟ୍ରମ୍ପଙ୍କ ଟ୍ୱିଟର ହ୍ୟାଣ୍ଡଲ, ଯୋଉ ଯୋଉ ଜାଗାରୁ ଆମକୁ ପ୍ରାୟ କ୍ୱିକ୍ ଖବର ମିଳେ, ସେ ଖବରରେ ବର୍ତ୍ତମାନ କିଛି କ୍ଲିୟରଲି ଜଣା ପଡୁନି। ଏବଂ ଆମେରିକା ମଧ୍ୟ ଅଲରେଡି ପୁଣି କହିଲାଣି ଯେ ଇରାନର ଏ ଆକ୍ରମଣର ପ୍ରତି ଜବାବ ନିଶ୍ଚିତ ଭାବରେ ଆମେ ଦବୁ, ଆଉ ବହୁତ ହାର୍ଡ ଦବୁ, ବହୁତ ଫାଷ୍ଟ ଦବୁ। ତେଣୁ ଏ ପରିସ୍ଥିତି ଏହା ହଉଛି ଯେ ସୁଲେମାନୀଙ୍କର ହତ୍ୟା ପରେ ବା ନିହତ ପରେ ଇରାନ ନିଶ୍ଚିତ ଭାବରେ କୌଣସି ନା କୌଣସି ପଦକ୍ଷେପ ନେବାର ଥିଲା। ଆଉ ଇରାନ ଯୋଉ ପଦକ୍ଷେପ ନେବ, ସେ ତ ଆମେରିକାର ଭୂଖଣ୍ଡକୁ ଆକ୍ରମଣ କରିବ ନାହିଁ। ନିଶ୍ଚିତ ଭାବରେ ସେ ପ୍ରଥମ ଆଗେ ଦେଖିବ ଯେ ତାପରେ ଆପଣ ଏଇଟା ଆମେ ତ ଜାଣିଲୁଣି ଯେ ଇରାକର ପାର୍ଲାମେଣ୍ଟରେ ଅଲରେଡି ବିଲ୍ ପାସ୍ ହେଇସାରିଲେଣି, ସମସ୍ତ ଫରେନ୍ ଟ୍ରୁପକୁ ଇରାକରୁ ହଟାଯାଉ ଏବଂ ସେ ରିଜନ ବା ମଧ୍ୟପ୍ରାଚ୍ୟ ବା ଯାହାକୁ ଆମେ ଭାରତ ଶବ୍ଦରେ ପଶ୍ଚିମ ଏସିଆ ବୋଲି କହୁ।
ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯଦି ଆମେ ବର୍ତ୍ତମାନ ସମୟରେ ଯଦି ବିଭିନ୍ନ ଗଣମାଧ୍ୟମକୁ ଦେଖିବା, ଜାତୀୟ ଗଣମାଧ୍ୟମକୁ, ଯାହା ସେଥିରେ ମଧ୍ୟ ରିପୋର୍ଟ ପ୍ରକାଶ ପାଉଛି ଯେ ଗୋଟେ ପ୍ରକାର ଇରାନ କହିଛି ଯେ ସୁଲେମାନୀଙ୍କ ହତ୍ୟାର ବଦଲା ଆମେ ନେଇଛୁ, କିନ୍ତୁ ଯଦି ପୁଣି ଥରେ ଆମ ସହିତ ଆମେରିକା ଲାଗେ, ତାହେଲେ ଆମେ ତାକୁ ମୁହଁତୋଡ଼ ଜବାବ ଦେବୁ। ତ ଏଇ ଗୋଟେ ପରିସ୍ଥିତି ଯାହା ବର୍ତ୍ତମାନ ସମୟରେ ଦେଖାଦେଇଛି, ଆପଣଙ୍କୁ କ'ଣ ଲାଗୁଛି, ଏ ଅଶାନ୍ତି ଆହୁରି ବଢିବ? ମାନେ ଯଦିଓ ବିଭିନ୍ନ ଦେଶ ପକ୍ଷରୁ କୁହାଯାଉଛି ଯେ ଉଭୟ ସଂଯମତା ରକ୍ଷା କରନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଲାଗୁନି ଯେ ଏମାନେ କୌଣସି ଆଙ୍ଗେଲରୁ ଆଉ ସଂଯମତା ରକ୍ଷା କରିବେ। ତ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି, ଗୋଟେ ଯୁଦ୍ଧ ଆଶଙ୍କା ଆସୁଛି କି? ଜନସାଧାରଣଙ୍କ ମନରେ ବି ଏଇ ପ୍ରଶ୍ନ।
ସବୁଠୁ ବଡ କଥା ହଉଛି, ଦୁଇଟି ରାଷ୍ଟ୍ର ଯିଏକି ଜାତିସଂଘର ନିରାପତ୍ତା ପରିଷଦରେ ଅଛନ୍ତି, ସେ ହେଉଛନ୍ତି ଚାଇନା ଆଉ ରଷିଆ। ଏମାନଙ୍କର ବହୁତ ସ୍ୱାର୍ଥ ଅଛି ବା ଯାହାକୁ ଆମେ ଆପଣ ତାକୁ କୂଟନୈତିକ ସ୍ୱାର୍ଥ କୁହନ୍ତୁ, ଆଣବିକ ସ୍ୱାର୍ଥ କୁହନ୍ତୁ ବା ସାମରିକ ସ୍ୱାର୍ଥ କୁହନ୍ତୁ, ଏମାନଙ୍କ ସ୍ୱାର୍ଥ ଅଛି ଏ ଜାଗାରେ। ତେଣୁ ଯଦି ଚାଇନା, ରଷିଆ ଏପର୍ଯ୍ୟନ୍ତ କୌଣସି ଭାବରେ ଏଥିରେ ଇନଭଲ୍ଭ ହେଇନାହାନ୍ତି କି କୌଣସି ଜିନିଷକୁ କାହାକୁ କିଛି କହୁନାହାନ୍ତି, ଏଠି ସିଧାସଳଖ ଆମେରିକା ଓ ଇରାନ ଭିତରେ କଥାବାର୍ତ୍ତା ବା ତିକ୍ତତାର ଯୋଉ ଏକ୍ସଚେଞ୍ଜ ଚାଲିଛି, ବାର୍ତ୍ତାଳାପ ଚାଲିଛି, ତା ଦେହରୁ ଯାହା ସାରା ବିଶ୍ୱ ବର୍ତ୍ତମାନ ଏକ ପ୍ରକାର ଚିନ୍ତା କରୁଛି ଯେ ଇରାନ ଯଦି ଡିରେକ୍ଟ ଆଟାକ୍ ନ କରିବ, ପରୋକ୍ଷ ଭାବରେ ଆଟାକ୍ କରି ଚାଲିବ ଏବଂ ତାପରେ ଆମେରିକା ତାକୁ ଆଟାକ୍ କରିବ, ଏ ଯୁଦ୍ଧ ଆଉ ପରୋକ୍ଷ ନ ହେଇକି ନିଶ୍ଚିତ ଭାବେ ପ୍ରତ୍ୟକ୍ଷ ରୂପ ନବ। ଆଉ ପ୍ରତ୍ୟକ୍ଷ ରୂପ ନେଲା ମାନେ ହିଁ ଇମିଡିଏଟଲି କଣ ହବ ନା, ତାଙ୍କର ଯିଏ ପାର୍ଟନର ଅଛନ୍ତି, ଇରାନର ପାର୍ଟନର ଅଛନ୍ତି ରଷିଆ, ଚାଇନା, ନର୍ଥ କୋରିଆ ଏବଂ ଆମେରିକାର ପାର୍ଟନର ଯିଏ ଅଛନ୍ତି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ନରୱେ, ଯୋଉ ନେଟୋ ସଂଘ, ସେମାନଙ୍କ ଭିତରେ ପୁଣି ପ୍ରତ୍ୟକ୍ଷ ସଂଘର୍ଷର ଚାନ୍ସ ଅଛି। ତେଣୁ ଗୋଟେ ଭୟାବହ ଯୁଦ୍ଧର ପୁଣି ଅବସମ୍ଭାବୀ ଯୋଉ ଜିନିଷ, ତାହା ନିଶ୍ଚିତ ହବାର ଲାଗୁଛି। କିନ୍ତୁ ଆକୁ ଅଟକେଇବାର ମଧ୍ୟ ବହୁତ ଆବଶ୍ୟକତା ଅଛି। ତା ପାଇଁ ଅଲରେଡି କାମ ଆରମ୍ଭ ହେଲାଣି।
ଅଟକେଇବା ବହୁତ ଆବଶ୍ୟକତା ଅଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଇରାକରେ ଯୋଉ ଭାରତୀୟ ନାଗରିକମାନେ ରହିଛନ୍ତି, ଭାରତ ତାଙ୍କୁ ଆଡଭାଇଜରୀ ମଧ୍ୟ ଜାରି କରିଛି। ତ ବର୍ତ୍ତମାନ ସିଚୁଏସନରେ କ'ଣ ଲାଗୁଛି ଆପଣଙ୍କୁ ଯେ ଯଦି ସେତିକି ଯାହା ଭାରତ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି ସେତିକି ଦରକାର ନହେଲେ ଆପଣମାନେ ସେଠାକୁ ଯାଆନ୍ତୁ ନାହିଁ, ତାମାନେ ଆଡଭାଇଜରୀ ଜାରି କରାଯାଇଛି ମାନେ ସ୍ଥିତି ସେଠି ଭଲ ନାହିଁ ବା ସ୍ଥିତି ଆହୁରି ଉଗ୍ର ରୂପ ନେଇପାରେ, କିଛି ବି ହେଇପାରେ, ଏଇଟା ଗୋଟେ ଆଭାସ ମିଳୁଛି।
ନିଶ୍ଚିତ, ଯୋଉ ପରିସ୍ଥିତିରେ ଆମେ ତାକୁ ରିସ୍କ ଆନାଲିସିସ୍ ବା ରିସ୍କ ଆସେସମେଣ୍ଟ କହୁ। ତେଣୁ ଜୀବନ ପ୍ରତି ବିପଦ ବା ଧନଧାନ୍ୟ ପ୍ରତି ବିପଦ, ତେଣୁ ଏହାର ବିପଦଟାକୁ ଆସେସମେଣ୍ଟ କରିକି ଆକଳନ କଲା ପରେ ଏଇଭଳି ଆଡଭାଇଜରୀ ଜାରି କରାଯାଇଥାଏ। ତେଣୁ ଏଭଳି ଆଡଭାଇଜରୀ ଜାରି କରିବା ପଛରେ ନିଶ୍ଚିତ ଭାରତ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ଅଛି କିଛି ବା ସେମାନେ ଆକଳନ କରୁଛନ୍ତି ଏ ଯୁଦ୍ଧର ଭୟାବହତା ବଢିପାରେ। ତେଣୁ ସେଠି ଇରାକ ଆଉ ଇରାନ ଦୁଇ ରାଷ୍ଟ୍ରରେ ବର୍ତ୍ତମାନ ବହୁତ ଭାରତୀୟ ଅଛନ୍ତି। ତେଣୁ ତାଙ୍କୁ ସେମାନେ କହିଥିବେ ସଂଯମତା ରଖିବା ପାଇଁ, ବାହାରକୁ ନ ଆସିବା ପାଇଁ ଏକ, ଦୁଇ ହଉଛି ଯଦି ବିମାନ ଚଳାଚଳ ମଧ୍ୟ ନ କରିବା ପାଇଁ, କାରଣ ସାମରିକ ବା ବେସାମରିକ ବିମାନକୁ ମଧ୍ୟ ଆତଙ୍କବାଦୀ ହୁଅନ୍ତୁ ବା ଆମେରିକୀୟ ଫୋର୍ସେସ୍ ହୁଅନ୍ତୁ, କେହି ବି ଆକ୍ରମଣ କରିପାରନ୍ତି। ତେଣୁ ଏଇ ପରିସ୍ଥିତିରେ ମତେ ଲାଗୁଛି ଆଡଭାଇଜରୀ ଜାରି କରାଯାଇଛି, କେହି ନୂତନ ଭାବେ ଇରାକ ଆଉ ଇରାନକୁ ଯିବା ଆସିବା ନ କରନ୍ତୁ।
ଆଜ୍ଞା, ତେବେ ଇରାନର ଯୋଉ ହମଲା ହେଲା ବା ଆକ୍ରମଣ ହେଲା, ତାପରେ ଯାହା ସୂଚନା ଆସୁଛି ବିଭିନ୍ନ ଗଣମାଧ୍ୟମରୁ ଯେ ଆମେରିକୀୟ ଯୋଉ ଲଢ଼ାକୁ ବିମାନ ରହିଛି ବା ଯୁଦ୍ଧ ବିମାନ ଗୁଡ଼ିକ ରହିଛି, ସେଗୁଡ଼ିକ ଇରାନ ଆକାଶରେ ବୁଲୁଥିବାର ମଧ୍ୟ ସୂଚନା ଆସୁଛି। ତ ଆମେରିକା ବି ଚୁପ୍ ବସିବନି ଯଦି ଏକଥା ଯାହାକି ଷ୍ଟେଟମେଣ୍ଟ ଜାରି କରିବା ଆମେରିକା ପରବର୍ତ୍ତୀ ସମୟରେ, କିନ୍ତୁ ନିଶ୍ଚିତ ଭାବରେ ସେମାନେ ବି ଚୁପ୍ ବସିବେନି ଏବଂ ସେମାନେ ବି କିଛି ଗୋଟେ ତାର ଜବାବ ଦେବେ, ଆପଣଙ୍କୁ ଲାଗୁଛି?
ଜବାବ ନିଶ୍ଚିତ ଦେବେ, କାରଣ ଟ୍ରମ୍ପ ଯୋଉ ଭଳିଆ ଧମକେଇକିରି କହିଛନ୍ତି, ସେ ଯଦି ଜବାବ ନଦେବେ, ଟ୍ରମ୍ପକୁ ମଧ୍ୟ ତାଙ୍କ ଦେଶର ଲୋକ ବା ଯୋଉମାନେ ଏଥିରୁ। ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବାକୁ ପଡିବ କ୍ୱିକଲି, ଆର ଗୋଟେ ବ୍ୟବସାୟିକ ଆଙ୍ଗଲ ମଧ୍ୟ କିଛି ଲୋକ ଦେଖୁଛନ୍ତି ଯେ ଟ୍ରମ୍ପ ଏହା କରିବା ଦ୍ୱାରା ତାଙ୍କର ନିଜର ତେଲ, ବର୍ତ୍ତମାନ ଟ୍ରମ୍ପ ମଧ୍ୟ ଏକ ଗୋଟେ ତେଲ ବ୍ୟବସାୟୀ ଯିଏ ହଉଛି ମାନେ ଭାରତ ଆମେରିକା ଆଗରୁ ତୈଳ ବିକୁନଥିଲା, ଏବେ ତାଙ୍କର ତୈଳ ବ୍ୟବସାୟ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଇରାନ ଯଦି ୟା ଦ୍ୱାରା ପ୍ରଭାବିତ ହେଲା, ତାହା ଦ୍ୱାରା ଆମେରିକାର କଣ କଣ ବେନିଫିଟ ହେବ, ସେ ବିଷୟରେ ମଧ୍ୟ କିଛି ଲୋକ ଆଲୋଚନା କରୁଛନ୍ତି। ତେଣୁ ଟ୍ରମ୍ପ ଚାହିଁବେ ଇରାନକୁ ଗୋଟେ ଶକ୍ତ ଧକ୍କା ଦେବା ପାଇଁ ଏବଂ ଯଦି ଇରାନ ଏଇ ଯୋଉ 80 ଜଣଙ୍କୁ ମାରିଛି କହୁଛି, ଆ ପରେ ଆଉ ଆକ୍ରମଣ ନ କଲା, ହୁଏତ ଆମେରିକା ତରଫରୁ କଣ ଡିସ୍କସନ ଜଣା ପଡୁନି, କିନ୍ତୁ ଇରାନ ଯଦି ଆକ୍ରମଣ କଣ୍ଟିନ୍ୟୁ କଲା, ଆମେରିକାକୁ ମଧ୍ୟ ତାର ପ୍ରତି ଜବାବ ଦେବାକୁ ପଡିବ।
ଆଜ୍ଞା, ଆମେରିକାକୁ ତାର ପ୍ରତି ଜବାବ ଦେବାକୁ ପଡ଼ିବ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଏଇ ଦେଶଗୁଡ଼ିକରୁ ତେଲ ଆମଦାନୀ ହେଇଥାଏ ଏବଂ ଗୋଟେ ଯେହେତୁ ବର୍ତ୍ତମାନ ଏମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଛି, ତ କୋଉଠି ନା କୋଉଠି ତୈଳ ବଜାର ପ୍ରଭାବିତ ହେବ ଏବଂ ଭାରତ ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ପ୍ରଭାବ କ'ଣ ପଡ଼ିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଭାରତ ତୈଳ ଉତ୍ପାଦନରେ ଯାହାକୁ ଆମେ କହୁଛୁ ସର୍ବସକ୍ଷମ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନୁହେଁ। ତେଣୁ ଇଏ ବହୁତ ଆମର କଣ ହୁଏ ନା ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରତିଶତ ତୈଳ ଆଉ ଗ୍ୟାସ ଆମେ କଣ କରୁଛୁ ନା ବାହାରୁ ରପ୍ତାନୀ କରୁଛୁ, ବାହାରୁ ଆମଦାନୀ କରୁଛୁ, ତେଣୁ ଆଣୁଛୁ, ତେଣୁ ଇମ୍ପୋର୍ଟ କରୁଛୁ। ତେଣୁ ତାହାର ଯେତେବେଳେ ବଜାରର ରେଟ୍ ବଢିବ, ବ୍ୟାରେଲ ପିଛା କିଛି $1 ବି ବଢିଲେ ତାର ଇମ୍ପାକ୍ଟ ମଧ୍ୟ ଆମ ଉପରେ ପଡିବ। ଭାରତ ଗୋଟେ ବହୁତ ବଡ, ଆମେ ତାକୁ କହୁଛୁ ଏନର୍ଜି କନଜ୍ୟୁମର। ତେଣୁ ଏଇ ଯୋଉ ଶକ୍ତିର ଆମେ କଣ ଉପଭୋକ୍ତା, ତେଣୁ ଆର ଗୋଟେ ବହୁତ ବଡ ଇମ୍ପାକ୍ଟ କଣ, ବର୍ତ୍ତମାନ ତ କିଛି 2-3 ମାସ ଯୋଉ ଅଲରେଡି ଯାହା ଆସିଯାଇଛି ତା ଦେହରେ ତ ନିଶ୍ଚିତ ତୈଳ ଯୋଉମାନେ ରପ୍ତାନୀ ଆଣୁଛନ୍ତି, ଆମଦାନୀ କରୁଛନ୍ତି, ସେ କମ୍ପାନୀ ମାନଙ୍କ ବେନିଫିଟ ହବ, କାରଣ ରେଟଟା ବଢିଯିବ। ସେମାନେ କମ ରେଟରେ କିଣିଛନ୍ତି, ବେଶୀ ରେଟରେ ଟିକେ ବିକିପାରିବେ। କିନ୍ତୁ ଦ୍ୱିତୀୟ କଥା ହଉଛି, ଯେତେବେଳେ 3 ମାସ ପରେ ଆପଣଙ୍କ ପାଖରେ ପ୍ରାୟ 2-3 ମାସର ଗଚ୍ଛିତ ଥାଏ, ତେଣୁ ବର୍ତ୍ତମାନ ନେକ୍ସଟ ଲେବୁଲର ଯୋଉ ଇମ୍ପୋର୍ଟ ଆସିବାର ଅଛି, ସେ ଇମ୍ପୋର୍ଟର ରେଟ୍ ବଢିଯିବ। ଏବଂ ଆମକୁ ଯେହେତୁ ଭାରତୀୟ ଅର୍ଥନୀତି ମଧ୍ୟ ଏକ ଡାଉନୱାର୍ଡ ସ୍ପାଇରାଲ, ଯାହାକୁ ଗୋଟେ ତଳକୁ ଚାଲିଛି, 4.5 ଜିଡିପି ପାଖରେ ପହଞ୍ଚିଲାଣି, କେହି କେହି କହୁଛନ୍ତି 5 ପର୍ଯ୍ୟନ୍ତ ଆସିବ, କେହି କେହି କହୁଛନ୍ତି 4 କି ଫେରିଯିବ। ତ ଏ ପରିସ୍ଥିତିରେ ତୈଳଟା ହଉଛି ବହୁତ ସେଣ୍ଟ୍ରାଲ ହେଇଯାଇଛି ଆମ ଟ୍ରାନ୍ସପୋର୍ଟ ପାଇଁ, ଆମ ଏକ୍ଜିଷ୍ଟେନ୍ସ ପାଇଁ, ଆମର କାର୍ଯ୍ୟ ପାଇଁ, ଆମର ଇକୋନୋମିକ ଆକ୍ଟିଭିଟି ପାଇଁ। ତେଣୁ ଏ ପରିସ୍ଥିତିରେ ସେଣ୍ଟ୍ରାଲ ଜିନିଷ ହେଇଯାଇଛି ତୈଳ ଆଉ ଗ୍ୟାସ। ତ ତା ବିନା ମଧ୍ୟ ଆମର ଅର୍ଥନୈତିକ ଆକ୍ଟିଭିଟି ବା ସାମାଜିକ ଆକ୍ଟିଭିଟି କିଛି ଚାଲିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମକୁ ଅଧିକା ରେଟ୍ ପେ କରିବାକୁ ପଡିବ, ସେଥିରେ ସାଧାରଣ ଲୋକଟି ବେଶୀ ହଇରାଣରେ ପଡିବ।
ନିହାତି ଭାବରେ ଜନସାଧାରଣଙ୍କ ଉପରେ ମଧ୍ୟ ଗୋଟେ ପ୍ରଭାବିତ ହେବେ ଏବଂ ଯଦି ମଧ୍ୟପ୍ରାଚ୍ୟ ଆମେରିକା ମଧ୍ୟରେ ଏଭଳି ଗୋଟେ ସ୍ଥିତି ଲାଗି ରହିଲା, ତ ନିଶ୍ଚିତ ଭାବରେ ଭାରତରେ ମଧ୍ୟ ପ୍ରଭାବ ପଡ଼ିବ। ଆମେ ଦେଖିଛୁ ସେୟାର ମାର୍କେଟ ବି ମାନେ ଡାଉନ୍ ହେଇଗଲା, ତ ପ୍ରଭାବ ଧୀରେ ଧୀରେ ପଡ଼ିବ ଏବଂ ଯଦି ଗୋଟେ ଭୟାବହ ସ୍ଥିତି ହେଲା ତ ଆହୁରି ପ୍ରଭାବ ପଡ଼ିବ, ଏଭଳି ଗୋଟେ ଆଶଙ୍କା ବି କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ କମଳାକାନ୍ତ ଦାସ। ଆମେ ଆଲୋଚନା କରିଥିଲେ ମଧ୍ୟପ୍ରାଚ୍ୟ ଆମେରିକା ମଧ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଇଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ସହଯୋଗୀ ରୀମା ମୋସ୍ତ ରହିଛନ୍ତି, ରୀମାଙ୍କ ସହିତ ଅଧିକ ଆଲୋଚନା କରିବା। ରୀମା, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଉଁ ସ୍ଥିତି ଏବେ ଦେଖାଦେଇଛି ମଧ୍ୟପ୍ରାଚ୍ୟ ଆଉ ଆମେରିକା ମଧ୍ୟରେ, ତ ଏସବୁ ଭିତରେ ବର୍ତ୍ତମାନ ଗୋଟେ ଯୁଦ୍ଧର ଆଶଙ୍କା ବି ସାମ୍ନାକୁ ଆସିଛି ଏବଂ ଯାହାକି ଇରାନ ବି କହିଛି ଯେ ଯଦି ଆମେରିକା ପୁଣି ଥରେ ପ୍ରତି ଜବାବ ଦେଲା ତାହେଲେ ଆମେ ଚୁପ୍ ବସିବୁନି। ଏଭଳି ଗୋଟେ ସ୍ଥିତି ପୁରାପୁରି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ କହିବାକୁ ଯିବି, ଇରାନର ଏହା ହେଉଛି ତୃତୀୟ ଥର ପାଇଁ ଲଗାତାର ଆକ୍ରମଣ। କାରଣ ଯେତେବେଳେ ଇରାନୀ ସୈନ୍ୟ କମାଣ୍ଡର କାସିମ ସୁଲେମାନୀଙ୍କର ହତ୍ୟା କରାଗଲା, ବିମାନ ଆକ୍ରମଣ କରାଗଲା ତାଙ୍କୁ, ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ଇରାନ ଅଧିକ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଏବଂ ଆଜି ସକାଳୁ ତାର ଗୋଟେ ବଡ଼ ବଦଲା ନେଇଛି ଇରାନ। ଯଦି କହିବା, ଆମେରିକୀୟ ସୈନ୍ୟ କ୍ୟାମ୍ପ ଉପରେ ଆକ୍ରମଣ କରିଛି। ଇରାନ ସ୍ଥିତ ଯେଉଁ ଆମେରିକୀୟ ସେନା ଏୟାରବେସ୍ ରହିଛି ତା ଉପରେ ଆଟାକ୍ କରିଛି ଇରାନ ଏବଂ ଏଥିରେ ମୋଟ 80 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 20 ଜଣ ଆମେରିକୀୟ ସୈନ୍ୟ ରହିଥିବା ଇରାନ ମିଡିଆ ପକ୍ଷରୁ ଦାବି କରାଯାଉଛି। ଯଦି ଦେଖିବା ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବେ କହୁଥିଲେ, ବିଗତ ଦିନରୁ ରହିଆସିଛି ବିବାଦ ରହିଆସିଛି ବା ତିକ୍ତତା ରହିଆସିଛି ଆମେରିକା ଏବଂ ଇରାନ ଇରାକ ମଧ୍ୟରେ, ବହୁ ପୁରୁଣା ବିବାଦ ଏଇ ଦେଶମାନଙ୍କ ମଧ୍ୟରେ। କିନ୍ତୁ ଏହି ବିବାଦ ଅଧିକ ଉଗ୍ର ରୂପ ନେଇଛି ଯେତେବେଳେ ସୁଲେମାନୀଙ୍କୁ ହତ୍ୟା କରାଗଲା। ତ ଏଭଳି ସ୍ଥିତିରେ ପରସ୍ପରକୁ ଦୋଷାରୋପ କରୁଛନ୍ତି, ଟ୍ୱିଟ୍ ୱାର୍ ବି ଚାଲିଛି, ବାଗଯୁଦ୍ଧ ବି ଚାଲିଛି। ଯଦି ଇରାନ ଆକ୍ରମଣ କରୁଛି, ଆମେରିକା ବି ପ୍ରତି ଆକ୍ରମଣ କରୁଛି। କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ, ଦୁଇ ଦୁଇ ଥର ଯେଉଁ ଇରାନ ଏବଂ ଇରାକ ସ୍ଥିତ ଆମେରିକା ଦୂତାବାସ ଉପରେ ରକେଟ ମାଡ଼ କରାଯାଇଛି, ଆକ୍ରମଣ କରାଯାଇଛି ଏବଂ ଯାହା ପରେ ପ୍ରତିଶୋଧ ପରାୟଣ ହୋଇ ଆମେରିକା ଇରାନରେ ଯେଉଁ ସୈନ୍ୟ କମାଣ୍ଡର ରହିଛନ୍ତି, ଇରାନୀ ସୈନ୍ୟ କମାଣ୍ଡର ସୁଲେମାନଙ୍କୁ ହତ୍ୟା କରିଥିଲେ। ଏହାରି ଭିତରେ ପୁଣି ଥରେ ଆଜି ସକାଳୁ ଯେଉଁ ଖବର ସାମ୍ନାକୁ ଆସୁଛି, ଆମେରିକୀୟ ସେନା ବେସ୍ ଉପରେ ଇରାନ ପକ୍ଷରୁ ଆଟାକ୍ କରାଯାଇଛି ଏବଂ ଏଥିରେ 80 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 20 ଜଣ ଆମେରିକୀୟ ସେନା ରହିଥିବା ମଧ୍ୟ ଇରାନୀ ମିଡିଆ ପକ୍ଷରୁ ଦାବି କରାଯାଇଛି। ଏହାପରେ ପୁଣି ଗୋଟେ ଅନୁମାନ କରାଯାଉଛି, ଆମେରିକା ଗୋଟେ ବଡ଼ ଧରଣର କିଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେବ କି ଇରାନ?
ନିହାତି ଭାବେ ରୀମା, ଯୋଉ କଥା ଆପଣ କହୁଥିଲେ ଯେ ଆମେରିକା ବି ଚୁପ୍ ବସିବନି, କାରଣ ପ୍ରଥମେ ଆମେରିକା ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ସୁଲେମାନୀଙ୍କର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ସମୟରେ ଇରାନ ଯେଉଁଭଳି ଭାବରେ ଆକ୍ରମଣ କରିଥିବା ଦାବି କରୁଛି, ଯଦିଓ ଆମେରିକା ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ସାମ୍ନାକୁ ଆସିନି, କିନ୍ତୁ ଏସବୁ ଭିତରେ ନିହାତି ଭାବରେ ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଯୁଦ୍ଧ ଆଡ଼କୁ ଗତି କରୁଛି, ଯୁଦ୍ଧ ଆଶଙ୍କା ଦେଖାଯାଉଛି। କିନ୍ତୁ ହୁଏତ ଯଦି ସମାଧାନ ହେଇଯାଆନ୍ତା ତାହେଲେ ଗୋଟେ ବଡ଼ ଆଶଙ୍କାକୁ ଟଳେଇ ଦିଆଯାଇ ପାରନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶଙ୍କା ରହୁଛି ଯେ ଯୁଦ୍ଧ ହବ କି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରୀମା ତମାମ ସୂଚନା ପାଇଁ।